ରାଜ୍ୟରେ ଖସିବ ତାପମାତ୍ରା, ବଢ଼ିବ ଥଣ୍ଡା। 5 ଦିନରେ 3 ଡିଗ୍ରୀ ଯାଏଁ ତଳମୁହାଁ ହେବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିବା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଉତ୍ତର-ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ କମୁଥିବାରୁ ଥଣ୍ଡା ବଢ଼ିବ। ଏପଟେ ଦାରିଙ୍ଗବାଡ଼ିରେ ଅନୁଭୂତ ହେଲାଣି ପହିଲି ଶୀତ। ହାଲକା ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ସମଗ୍ର ଜିଲ୍ଲା। ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ଭିତରେ ରହୁଛି ତାପମାତ୍ରା। ଆଗାମୀ 4 ଦିନ ଯାଏଁ ଓଡ଼ିଶାରେ ପାଗ ଶୁଖିଲା ରହିବ। ଦିନ ଓ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଜି ରାଜ୍ୟର 12ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି 18ଟି ଜିଲ୍ଲାରେ ଆକାଶ ମେଘମୁକ୍ତ ରହିବ। ଆସନ୍ତାକାଲିଠାରୁ 30 ତାରିଖ ଯାଏଁ ରାଜ୍ୟର କୌଣସି ସ୍ଥାନରେ ବର୍ଷା ହେବାର ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।